Hello friends, welcome to Abhijit GS Academy. ଆପଣ ସମସ୍ତଙ୍କୁ ଅଭିଜିତ ଜିଏସ୍ ଏକାଡେମୀକୁ ସ୍ୱାଗତ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ, ଯେଉଁମାନେ ଅପକମିଂ ଏକ୍ଜାମ୍ OSSC LTR ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶାର, ସେ ସମସ୍ତ ଏକ୍ଜାମ୍ ପାଇଁ ଓଡ଼ିଶା ଜିକେ ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ଆପଣ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ମୋର 8-10ଟା ସ୍ପେସିଆଲ ମହାମାରାଥନ କ୍ଲାସ୍ ଆସେ। OCS exam ହଉ, CGL ହଉ, CHSL ହଉ କିମ୍ବା ପୋଲିସ SI ହଉ, ପ୍ରତ୍ୟେକ ଏକ୍ଜାମ ପୂର୍ବରୁ ମୋର 8-10ଟା ସ୍ପେସିଆଲ ମହାମାରାଥନ କ୍ଲାସ୍ର ସିରିଜ ଗୋଟେ ଷ୍ଟାର୍ଟ ହୁଏ। ସେଠୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନେ ପରୀକ୍ଷାରେ ପାଇପାରିବେ ସେଇ କ୍ଲାସ୍ ଗୁଡ଼ାକ। ତେଣୁ ଏଇ ଯେଉଁ LTR ପରୀକ୍ଷା ପାଇଁ ମଧ୍ୟ ଆମର ମହାମାରାଥନ କ୍ଲାସ୍ ଷ୍ଟାର୍ଟ ହେଇଛି। ଅଲରେଡ଼ି କରେଣ୍ଟ ଆଫେୟାରରେ ମୁଁ 70ଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଛି ଦୁଇଟା କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଓଡ଼ିଶା ଜିକେକୁ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଅଭିଜିତ ଜିଏସ୍ ଏକାଡେମୀକୁ ଭିଜିଟ୍ କରୁଛନ୍ତି, ନୂଆ ପିଲା, ସେମାନେ ପ୍ଲିଜ୍ ଟିକେ ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପ୍ରୋଭାଇଡ୍ କରିଦେବି, ସେଠି ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଆପଣଙ୍କୁ ସୁବିଧା ହେଉଛି ଏହା, ଆପଣ ଯେତେ ସବୁ କ୍ଲାସ୍ ଦେଖୁଛନ୍ତି ସେସବୁ କ୍ଲାସ୍ର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଫ୍ରି ଅଫ୍ କଷ୍ଟ ପାଇପାରିବେ ଏବଂ ସବୁ କ୍ଲାସ୍ର ଅପଡେଟ୍ ଗୁଡ଼ାକ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଫ୍ରି ଅଫ୍ କଷ୍ଟ ପାଇପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ଟା ଏଟା, ବଛା ବଛା କ୍ୱେଶ୍ଚନ ସବୁ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। Ashoka's invasion of Kalinga was mentioned in. ଅଶୋକର ଯୋଉ ଇନଭେଜନ, ଅଶୋକର ଯୋଉ ଆକ୍ରମଣ ହେଇଥିଲା କଳିଙ୍ଗ ଉପରେ, ତାକୁ କୋଉଠି ମେନସନ କରାହେଇଛି? ଅପସନ ଏ ଅଛି Rock Edict 13, Rock Edict 15, Rock Edict 12, Rock Edict 10। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? ଅଶୋକର ଯୋଉ କଳିଙ୍ଗ ଇନଭେଜନ ହେଇଥିଲା ଫ୍ରେଣ୍ଡସ୍, ସେଟା କେବେ ହେଇଥିଲା ବା କଳିଙ୍ଗ ୱାର ଆପଣଙ୍କର କେବେ ହେଇଥିଲା? 261 BC ରେ ହେଇଥିଲା। କେବେ ହେଇଥିଲା ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। 261 BC ରେ ଆପଣଙ୍କର କଳିଙ୍ଗ ୱାର ହେଇଥିଲା। ଆପଣଙ୍କର 8 ବର୍ଷ, 8 year of his coronation, ସିଂହାସନ ଆରୋହଣ କରିବାର ଅଷ୍ଟମ ବର୍ଷରେ ଆପଣଙ୍କର କଳିଙ୍ଗ ୱାର ହେଇଥିଲା, ଯୋଉଟାକି 261 BC ରେ ହେଇଥିଲା। ବୁଝିଗଲା କି ନାହିଁ? ତ ଏଇ ଯୋଉ କଳିଙ୍ଗ ୱାର ଦେଖୁଛନ୍ତି, ଏ କଳିଙ୍ଗ ୱାରଟା କୋଉ ରକ୍ ଏଡିକ୍ଟରେ ଅଛି ଆପଣଙ୍କର? କୋଉ ରକ୍ ଏଡିକ୍ଟରେ ବା କୋଉ ପଥରରେ ଲେଖା ହେଇଛି ଆପଣଙ୍କର? ସେ ରକ୍ ଏଡିକ୍ଟର ନାଁ ହେଉଛି ଆପଣଙ୍କର ରକ୍ ଏଡିକ୍ଟ 13, ଯୋଉଟାକି ଆପଣ ଧଉଳି ପାଖରେ ପାଇବେ। ଧଉଳିକି ଯିବା ରାସ୍ତାରେ, ଧଉଳି ଶାନ୍ତି ସ୍ତୂପକୁ ଯିବା ରାସ୍ତାରେ ଆପଣମାନେ ପାଇବେ ରକ୍ ଏଡିକ୍ଟ 13। ବୁଝି ହେଉଛି କି ନାହିଁ? ଅପସନ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ଦେଖନ୍ତୁ 2 କ'ଣ ଅଛି। Kalinga War took place in which year? ମୁଁ ଏବେ କହିକି ଗଲି, ଏବେ ଡିସ୍କସ୍ କରିକି ଗଲି ଯେ କଳିଙ୍ଗ ୱାର ଆପଣଙ୍କର କେବେ ହେଇଥିଲା। ପ୍ରତି କ୍ୱେଶ୍ଚନ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ଏମିତି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ଦେଖିବା ପାଇଁ ମିଳୁଛି। କଳିଙ୍ଗ ୱାର କେବେ ହେଇଥିଲା? 261 BC ରେ ଆପଣଙ୍କର ହେଇଥିଲା। ବୁଝିଗଲା କି ନାହିଁ? ଆଚ୍ଛା, ମୁଁ ଏଠି ଆଉ ଗୋଟେ ଜିନିଷ ଡିସ୍କସ୍ କରିଦେଉଛି। ଆପଣଙ୍କର କ୍ୱେଶ୍ଚନ ଗୋଟେ ଆସେ ବୁଦ୍ଧିଷ୍ଟ କାଉନସିଲ ଉପରେ। ଓକେ, ଗୋଟେ କ୍ୱେଶ୍ଚନ ଆସେ ଆପଣଙ୍କର କାହା ଉପରେ ନା ଆପଣଙ୍କର ବୁଦ୍ଧିଷ୍ଟ କାଉନସିଲ ଉପରେ କ୍ୱେଶ୍ଚନ ଆସେ। ଦେଖନ୍ତୁ, ବୁଦ୍ଧିଷ୍ଟ କାଉନସିଲ ମେନଲି ଆପଣଙ୍କର ଚାରିଟା ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। ଟିକେ ଡିସ୍କସ୍ କରିଦେବା, ମନେ ରହିଯିବ। ଓକେ, କେବଳ ଯେତିକି କ୍ୱେଶ୍ଚନ ଅଛି ଆପଣଙ୍କର ପିପିଟିରେ ସେତିକି କ୍ୱେଶ୍ଚନ ଆମେ ଡିସ୍କସ୍ କରିବାନି, ତା ଛଡ଼ା ଅଧିକା ଜିନିଷକୁ ଆମେ ଟିକେ ଫୋକସ୍ କରିବା। ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ କେବେ ହେଇଥିଲା ଆଉ କୋଉଠି ହେଇଥିଲା ଫ୍ରେଣ୍ଡସ୍? ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ ଆପଣଙ୍କର ହେଇଥିଲା ରାଜାଗୃହରେ। ଓକେ, ବହୁତ ପରୀକ୍ଷାରେ ଆପଣ ଦେଖିଥିବେ କ୍ୱେଶ୍ଚନଟା ଆପଣଙ୍କର ଆସେ। ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ ଆପଣଙ୍କର କୋଉଠି ହେଇଥିଲା? ରାଜାଗୃହରେ ହେଇଥିଲା। କେବେ ହେଇଥିଲା? 483 BC ରେ ହେଇଥିଲା। ବୁଝି ହଉଛି କି ନାହିଁ? 483 BC ରେ ହେଇଥିଲା, ରାଜାଗୃହରେ ହେଇଥିଲା first Buddhist council. Second Buddhist କାଉନସିଲକୁ ଯଦି ଯିବା ଆମେ, ସେଟା କୋଉଠି ହେଇଥିଲା ନା ଆପଣଙ୍କର ବୈଶାଲୀରେ ହେଇଥିଲା। କୋଉଠି ହେଇଥିଲା? ବୈଶାଲୀରେ ହେଇଥିଲା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ। ଓକେ, କେବେ ହେଇଥିଲା? 383 BC ରେ ହେଇଥିଲା। କେବେ ହେଇଥିଲା ମନେ ରଖନ୍ତୁନି, କେବଳ ଫାର୍ଷ୍ଟଟାକୁ ମନେ ରଖନ୍ତୁ କେବେ ହେଇଥିଲା। ବାକି second Buddhist council, first Buddhist council ଏଟା କୋଉଠି ହେଇଥିଲା ମନେ ରଖନ୍ତୁ, ହୟାର। ବୁଝିଲେ କି ନାହିଁ? ହ୍ୱେନ୍ ମନେ ରଖିବାର ଆବଶ୍ୟକତା ନାହିଁ, ହ୍ୱେନ୍ଟା ଆପଣ କେବଳ ମନେ ରଖନ୍ତୁ ଫାର୍ଷ୍ଟଟା କେବେ ହେଇଥିଲା। ଓକେ, ଥାର୍ଡ ବୁଦ୍ଧିଷ୍ଟ କାଉନସିଲ କେବେ ହେଇଥିଲା ଫ୍ରେଣ୍ଡସ୍? ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ଆପଣଙ୍କର ହେଇଥିଲା ପାଟଲିପୁତ୍ରରେ। କୋଉଠି ହେଇଥିଲା? ପାଟଳିପୁତ୍ରରେ ହେଇଥିଲା। ଓକେ, ଆଚ୍ଛା, ଏଇ ଯୋଉ ପାଟଲିପୁତ୍ରରେ ହେଇଥିଲା ଏଟା କେବେ ହେଇଥିଲା? ଏଇଟା 250 BC ରେ ହେଇଥିଲା। ଓକେ, 250 BC ରେ ହେଇଥିଲା। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ଫ୍ରେଣ୍ଡସ୍ କେବେ ହେଇଥିଲା? ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ଆପଣଙ୍କର ହେଇଥିଲା କାଶ୍ମୀରରେ ହେଇଥିଲା। ଓକେ, କାଶ୍ମୀରର କୁଣ୍ଡଲ ବନରେ ହେଇଥିଲା, କାଶ୍ମୀରରେ ହେଇଥିଲା। ଏହାକୁ କନିଷ୍କ କରିଥିଲେ। ଓକେ, ରାଜା କିଙ୍ଗ କନିଷ୍କ ଥିଲେ, ସେ କରିଥିଲେ। ଏଟା ଆପଣଙ୍କର 72 AD ରେ ହେଇଥିଲା। ଏଇ ଯୋଉ ଚାରିଟା ବୁଦ୍ଧିଷ୍ଟ କାଉନସିଲ, ଚାରିଟା ବୁଦ୍ଧିଷ୍ଟ କାଉନସିଲ ଆପଣଙ୍କର ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ କ୍ୱେଶ୍ଚନ ଆସୁଛି, ତେଣୁ ମୁଁ ଚାରିଟା ବୁଦ୍ଧିଷ୍ଟ କାଉନସିଲ ଆପଣଙ୍କ ପାଖରେ ମେନସନ କରିଦେଲି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 3 କୁ ଯିବା। ଆଚ୍ଛା, ମତେ କହିଲେ ଅଶୋକଙ୍କର ପୁଅ ନାଁ କଣ? ପରୀକ୍ଷାରେ ଯଦି କ୍ୱେଶ୍ଚନ ଆସିବ, ଅଶୋକଙ୍କର ପୁଅ ନାଁ କଣ? ଅଶୋକଙ୍କର ପୁଅ ନାଁ ହଉଛି ମହେନ୍ଦ୍ର। କଣ ତାଙ୍କ ପୁଅ ନାଁ? ମହେନ୍ଦ୍ର। ଓକେ, ଏବଂ ତାର ଝିଅ ନାଁ କଣ? ସଂଘମିତ୍ରା। ଓକେ, ସଂଘମିତ୍ରା। ପୁଅ ଇଏ ହଉଛି ସନ୍। ଓକେ, ଇଏ ହଉଛି ଆପଣଙ୍କର ଡଟର। କାହାର? ଅଶୋକଙ୍କର। ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 3।
Which of the following was the first Odia newspaper? ଏମାନଙ୍କ ମଧ୍ୟରୁ କୋଉଟା ଆପଣଙ୍କର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର? ସମୟ, ପ୍ରମେୟ, ଉତ୍କଳ ସମାଚାର, ଉତ୍କଳ ଦୀପିକା। ସମସ୍ତେ ଜାଣିଥିବେ ଓଡ଼ିଆ ପିଲା, ଉତ୍କଳ ଦୀପିକା ହେଉଛି ପ୍ରଥମ ଆପଣଙ୍କର ଓଡ଼ିଆ ନ୍ୟୁଜ୍ ପେପର। ଏଇଟା ଆପଣଙ୍କର କେବେ ହେଇଥିଲା? ଏଇଟା ମନେ ରଖନ୍ତୁ ଯେ କେବେ ଇଏ ଆପଣଙ୍କର ପ୍ରକାଶନ ହେଇଥିଲା। ଆପଣଙ୍କର 1866 ମସିହାରେ ଉତ୍କଳ ଦୀପିକା ଆପଣଙ୍କର ନ୍ୟୁଜ୍ ପେପରଟା ଷ୍ଟାର୍ଟ କରାହେଇଥିଲା। କାହା କାହା ଦ୍ୱାରା ହେଇଥିଲା ଆପଣଙ୍କର? ଗୌରୀ ଶଙ୍କର ରାୟ, ଗୌରୀ ଶଙ୍କର ରୟ, ଓକେ। ଆଉ ଆପଣଙ୍କର ଆଉ ଜଣେ ହେଉଛନ୍ତି କିଏ? ବାବୁ ବିଚିତ୍ରାନନ୍ଦ ଦାସ। କିଏ? ବାବୁ ବିଚିତ୍ରାନନ୍ଦ ଦାସ। ଦୁଇ ଜଣ, ଏଇ ଯେଉଁ ଦୁଇ ଜଣ ହେଉଛନ୍ତି, ଏମାନଙ୍କର ଉଦ୍ୟମ କ୍ରମେ ଆପଣଙ୍କର ଉତ୍କଳ ଦୀପିକା ପ୍ରକାଶିତ ହେଇଥିଲା। ଗୋଟେ ହେଉଛି କର୍ମବୀର ଗୌରୀଶଙ୍କର ରୟ, ଓକେ, ଆଉ ଜଣେ ହେଉଛନ୍ତି କିଏ? ବାବୁ ବିଚିତ୍ରାନନ୍ଦ ଦାସ। ଉତ୍କଳ ଦୀପିକା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4 କୁ ଯିବା। Which one is responsible for rainfall in Odisha? ଓଡ଼ିଶାର ରେନଫଲ୍ ପାଇଁ ଆପଣଙ୍କର କୋଉଟା responsible? North east monsoon, westerly jet stream, south west monsoon, none. ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ସାଉଥ ୱେଷ୍ଟ ମନସୁନ୍ ଆପଣଙ୍କର ରାଇଟ୍ ଆନ୍ସର ହବ। ଅପସନ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର ହବ। ଓକେ, ଇଏ ଯଦି ଆପଣ ଦେଖୁଛନ୍ତି ଇଣ୍ଡିଆର ସାଉଥ ପାର୍ଟଟା, ଓକେ, ଏଇ ପଟ ଦେଇକି ମନସୁନଟା ଆପଣଙ୍କର କ'ଣ କରୁଛି? ଏଇ ପଟ ଦେଇକି ମନସୁନଟା ଆପଣଙ୍କର ଏଣ୍ଟର କରୁଛି। ଓକେ, ଏପଟେ ରହିଲା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ, ଏପଟେ ରହିଲା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ। ମନେ ରଖିଥାନ୍ତୁ, ୱେଷ୍ଟର୍ଣ୍ଣ ଘାଟଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର କଣ୍ଟିନ୍ୟୁଆସ୍, ଇଷ୍ଟର୍ଣ୍ଣ ଘାଟଟା ହେଉଛି ଆପଣଙ୍କର ଡିସକଣ୍ଟିନ୍ୟୁଆସ୍, ଓକେ, ରେଗୁଲାର ନୁହେଁ, ବୁଝିଗଲା କି? ଛାଡ଼ି ଛାଡ଼ିକି ଅଛି। କିନ୍ତୁ ଇଏ ଆପଣଙ୍କର କଣ୍ଟିନ୍ୟୁଆସ୍। କୋଉଟା ଆପଣଙ୍କର? ୱେଷ୍ଟର୍ଣ୍ଣ ଘାଟଟା ଆପଣଙ୍କର କଣ୍ଟିନ୍ୟୁଆସ୍। ଯୋଉଠି ମିଶିଛନ୍ତି ତାକୁ ନୀଲଗିରି ବୋଲିକିରି କୁହାଯାଏ। ନୀଲଗିରିରେ ଗୋଟେ ବାୟୋସ୍ଫିୟର ରିଜର୍ଭ ଅଛି, ନୀଲଗିରି ବାୟୋସ୍ଫିୟର ରିଜର୍ଭ। ତ ଏଇ ପଟରୁ ଯୋଉ ଆସୁଛି ଆପଣଙ୍କର ମନସୁନଟା, ଏଇ ମନସୁନଟାକୁ କୁହାଯାଏ ସାଉଥ ୱେଷ୍ଟ ମନସୁନ, କାରଣ ଏ ଦିଗ ହେଉଛି ସାଉଥ ୱେଷ୍ଟ ଦିଗଟା। ଓକେ, ତେଣୁ ଏହାକୁ ସାଉଥ ୱେଷ୍ଟ ମନସୁନ ବୋଲିକିରି କୁହାଯାଏ। ପୁଣି ରିଟ୍ରେଟିଂ ମନସୁନ ମାନେ ପୁଣି ସେ ମନସୁନ ଯୋଉଟା ଫେରେ ଆପଣଙ୍କର ଏଠି ହିମାଳୟ ଇତ୍ୟାଦି ଅଛି, ଏଠୁ ବାଜିକି ଯୋଉ ମନସୁନଟା ପୁଣି ଫେରୁଛି, ଅକ୍ଟୋବର ମାସରେ ଆସିକି ବର୍ଷା କରାଏ। ଓକେ, ଏଇଠି ତାମିଲନାଡୁରେ ଆପଣଙ୍କର ଚେନ୍ନାଇ ପାଖରେ ଦେଖିବେ, ଚେନ୍ନାଇରେ ଅକ୍ଟୋବର ମାସରେ ପ୍ରାୟତଃ ବର୍ଷା ହୁଏ, ତାକୁ ରିଟ୍ରେଟିଂ ମନସୁନ ବୋଲିକିରି କୁହାଯାଏ। କିନ୍ତୁ ଓଡ଼ିଶା କାହା ପାଇଁ ରେସ୍ପନ୍ସିବୁଲ? ଓଡ଼ିଶାର ରେନଫଲ୍ ପାଇଁ କୋଉଟା ରେସ୍ପନ୍ସିବୁଲ ଆପଣଙ୍କର? ଏଇ ସାଉଥ ୱେଷ୍ଟ ମନସୁନ ଯୋଉ ଯାଏ, ଇଏ ଓଡ଼ିଶା କୋଷ୍ଟରେ ମଧ୍ୟ ଆପଣଙ୍କର ବର୍ଷା କରିଥାଏ। ଓକେ, ତ ଇଏ ଆପଣଙ୍କର option number C right answer ହେବ। ଆପଣଙ୍କର ଜୁନ ଜୁଲାଇ ମାସ ହେଇଗଲେ ଆପଣଙ୍କର ବର୍ଷା ହେବା ଷ୍ଟାର୍ଟ ହେଇଯାଏ। ଜୁନ, ମୁଖ୍ୟତଃ ଜୁଲାଇ ମାସରେ ଏବେ କ୍ଲାଇମେଟ୍ ଚେଞ୍ଜ ପାଇଁ, ନହେଲେ ଆଗରୁ ଜୁନ 15ରୁ ମନସୁନ ଆସିବା ଷ୍ଟାର୍ଟ ହେଇଯାଉଥିଲା। ଏବେ କ୍ଲାଇମେଟ୍ ଚେଞ୍ଜ ପାଇଁ ଆପଣଙ୍କର ଜୁଲାଇରେ ଆଉ ଅଗଷ୍ଟରେ ପ୍ରାୟତଃ ବର୍ଷା ହେଉଛି। ଓକେ, ତ ଇଏ ଆପଣଙ୍କର south west monsoon is responsible. Next question friends ଯିବା। What is the name of longest tributary of the Subarnarekha river? Subarnarekha river ଆପଣମାନେ ସମସ୍ତେ ଜାଣିଥିବେ। ସୁବର୍ଣ୍ଣରେଖା ରିଭର ଆପଣଙ୍କର ବାଲେଶ୍ୱର, ଏଇ ଯୋଉ ଓଡ଼ିଶା ଯଦି ଆମେ ଯିବା, ଇଏ ଓଡ଼ିଶା, ଆପଣଙ୍କର ଓଡ଼ିଶାର ମ୍ୟାପ୍କୁ ଆମେ ଯିବା, ଏଇଭଳିଆ ଓଡ଼ିଶାର ମ୍ୟାପ୍ ଆପଣ ଯିବା, ଇଏ ହେଉଛି ଓଡ଼ିଶାର ମ୍ୟାପ୍ ଧରାଯାଉ। ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏବଂ ଇଏ ହେଉଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏ ବାଲେଶ୍ୱର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଇକରି ଇଏ ଏମିତି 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 ପାସ୍ କରୁଛି ଆପଣଙ୍କର ସୁବର୍ଣ୍ଣରେଖା ରିଭରଟା। ଓକେ, ଏ ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରେ ମେନଲି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଲା ଆଣ୍ଡ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଲା। ବାଲେଶ୍ୱର ପାଖରେ ଇଏ ଆପଣଙ୍କର କ'ଣ କରୁଛି ନା ବାଲେଶ୍ୱର ପାଖରେ ଇଏ ଆପଣଙ୍କର ବେ ଅଫ୍ ବେଙ୍ଗଲ ସହିତ, ଓକେ, ଇଏ ବେ ଅଫ୍ ବେଙ୍ଗଲ ସହିତ ମିଶୁଛି। ଏବଂ ସୁବର୍ଣ୍ଣରେଖା ରିଭର ଏଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଇଏ ଗୋଟେ ଆପଣଙ୍କର ଇଣ୍ଟର ଷ୍ଟେଟ୍ ରିଭର, ତିନିଟା ଆପଣଙ୍କର ଷ୍ଟେଟ୍ ଦେଇକି ପ୍ରବାହିତ ହେଉଛି। ଗୋଟେ ହେଉଛି ଆପଣଙ୍କର ଝାଡ଼ଖଣ୍ଡ, ଦେନ୍ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଦେନ୍ ଆପଣଙ୍କର ଓଡ଼ିଶା। ଛୋଟ ରିଭରଟେ, କିନ୍ତୁ ତିନିଟା ଆପଣଙ୍କର ଯେହେତୁ ଷ୍ଟେଟ୍ ଦେଇକି ଇଏ ପ୍ରବାହିତ ହେଉଛି, ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଯାଉଛି ଇଏ। ଆଚ୍ଛା, ସୁବର୍ଣ୍ଣରେଖା ରିଭର ଆପଣଙ୍କର ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇଟା ଡିଷ୍ଟ୍ରିକ୍ଟକୁ କଭର କରେ, ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି ଯାଉଛି ଏବଂ ଇଏ ବର୍ଡର ଫର୍ମେସନ କରୁଛି ଆପଣଙ୍କର କାହା କାହା ଭିତରେ? ଓଡ଼ିଶା ୱେଷ୍ଟ ବେଙ୍ଗଲ। ପରୀକ୍ଷାରେ କ୍ୱେଶ୍ଚିନ୍ ମଧ୍ୟ ଆସିବ, ଆପଣଙ୍କର ୱେଷ୍ଟ ବେଙ୍ଗଲ ଆଉ ଏ ଓଡ଼ିଶା ଇଏ ଭିତରେ ଆପଣଙ୍କର ବର୍ଡର ଫର୍ମେସନ କରୁଥିବା ଆପଣଙ୍କର ଷ୍ଟେଟ୍, ଆପଣଙ୍କର ରିଭରର ନାଁ କ'ଣ ନା ଆପଣଙ୍କର ସୁବର୍ଣ୍ଣରେଖା। ବୁଝିଲେ କି ନାହିଁ? ଆଚ୍ଛା, ସୁବର୍ଣ୍ଣରେଖାର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ସେ ପଚାରିଛି ଆପଣଙ୍କୁ। ସୁବର୍ଣ୍ଣରେଖାର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଆପଣଙ୍କର କ'ଣ ହବ? ଖରଖାଇ। ଖରଖାଇ ହେଉଛି ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ଅଫ୍ ଆପଣଙ୍କର ସୁବର୍ଣ୍ଣରେଖା ରିଭର। ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡ, 6 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। Similipal National Park was included in the UNESCO World Network of Biosphere Reserve in which year? UNESCO World Heritage ସାଇଟ୍ରେ ଆପଣଙ୍କର ଶିମିଳିପାଳକୁ କେବେ ସାମିଲ କରାଯାଇଥିଲା? ଶିମିଳିପାଳ ଆପଣମାନେ ସମସ୍ତେ ଜାଣିଥିବେ, ଫେମସ୍ ଫର୍ ଆପଣଙ୍କର Bengal tiger, royal Bengal tiger ଦେଖାଯାଆନ୍ତି ଶିମିଳିପାଳରେ, ଚିତାବାଘ। ଓକେ, ମେଲାନିଷ୍ଟିକ୍ ଟାଇଗର ମଧ୍ୟ ଶିମିଳିପାଳରେ ଦେଖାଯାଉଛନ୍ତି ୱାର୍ଲଡର। ବୁଝି ହେଉଛନ୍ତି କି ନାହିଁ? ଆଚ୍ଛା, ଶିମିଳିପାଳଟା କୋଉଠି ରହୁଛି ଆପଣଙ୍କର? ଶିମିଳିପାଳ ଆପଣଙ୍କର ରହୁଛି କୋଉଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି କ'ଣ ଶିମିଳିପାଳଟା। ବୁଝିପାରୁଛନ୍ତି କି ନାହିଁ? ଆଚ୍ଛା, ଶିମିଳିପାଳରେ ଆପଣଙ୍କର ଗୋଟେ ୱାଟରଫଲ୍ ଦେଖିବା ପାଇଁ ମିଳେ, ଗୋଟେ ହେଉଛି ବରେହି ପାଣି, ଗୋଟେ ହେଉଛି ଆପଣଙ୍କର ବରେହି ପାଣି। ଯେତିକି କହୁଛି ଫ୍ରେଣ୍ଡସ୍ ଓଡ଼ିଶା ଜୋଗ୍ରାଫି ଉପରେ ବା ଓଡ଼ିଶା ଜିକେ ଉପରେ, ଟିକେ ଆପଣ ଟିକେ କ'ଣ କରିବେ ନା ଟିକେ ତାକୁ ଭଲ ଭାବରେ ଶୁଣିବେ। ଓକେ, ବହୁତ ଜିନିଷ ଆମେ ଡିସ୍କସ୍ କରିନେବା। ୱାଟରଫଲ୍, ଓକେ, ବଢ଼େଇ ପାଣି ୱାଟରଫଲ୍ ଯୋଉଟା ରହିଲା, ସେଟା ଆପଣଙ୍କର କ'ଣ ନା ଆପଣଙ୍କର ସବୁଠାରୁ ବଡ଼ ୱାଟରଫଲ୍ ହେଉଛି ଓଡ଼ିଶାର। ଓକେ, ଏ ବରେହି ପାଣି ୱାଟରଫଲ୍ ଯୋଉ ରହିଲା, ଏଠୁ ଆପଣଙ୍କର ବୁଢ଼ାବଳଙ୍ଗ ରିଭରର ସୃଷ୍ଟି ହେଇଛି। ଯୋଉ ବୁଢ଼ାବଳଙ୍ଗ ରିଭର ଆପଣ ଦେଖୁଛନ୍ତି, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର ଦୁଇଟା ଡିଷ୍ଟ୍ରିକ୍ଟକୁ କଭର କରୁଛି, ଯେମିତି ସୁବର୍ଣ୍ଣରେଖା ରିଭର ଦୁଇଟା ଡିଷ୍ଟ୍ରିକ୍ଟକୁ କଭର କରୁଥିଲା, ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ, ସେହିପରି ଆପଣଙ୍କର ବୁଢ଼ାବଳଙ୍ଗ ରିଭର ଯୋଉ ରହିଲା, ସେ ମଧ୍ୟ ଦୁଇଟା ଡିଷ୍ଟ୍ରିକ୍ଟକୁ କଭର କରେ। ଗୋଟେ ହେଉଛି ଆପଣଙ୍କର ମୟୂରଭଞ୍ଜ ଆଉ ଗୋଟେ ହେଉଛି ଆପଣଙ୍କର ବାଲେଶ୍ୱର। ତ ଏଇ ବରେହି ପାଣି ୱାଟରଫଲରୁ ଆପଣଙ୍କର ସୃଷ୍ଟି ହେଇଛି କୋଉଟା ନା ଆପଣଙ୍କର ବୁଢ଼ାବଳଙ୍ଗ ରିଭର।
ଆଣ୍ଡ ଶିମିଳିପାଳରୁ ଆଉ ଗୋଟେ ରିଭର ମଧ୍ୟ ସୃଷ୍ଟି ହେଇଛି, ଜାଣିଛନ୍ତି କି ନାହିଁ? ସାଳନ୍ଦୀ river. Okay, ପରୀକ୍ଷାରେ କ୍ୱେଶ୍ଚନ ଆସେ, ସାଳନ୍ଦୀ ରିଭର ଇଏ ହେଉଛି ଟ୍ରିବ୍ୟୁଟାରୀ ଅଫ୍ ଆପଣଙ୍କର କାହାର ନା ଆପଣଙ୍କର ବୈତରଣୀ ରିଭର। ବୈତରଣୀ ରିଭର ଗୋଟେ ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କର ସାଳନ୍ଦୀ ରିଭର। ଓକେ, ଏ ସାଳନ୍ଦୀ ରିଭର ଆକ୍ଚୁଆଲି ଯଦି ଆମେ ଦେଖିବା ତ ସାଳନ୍ଦୀ ରିଭରଟା ଆପଣଙ୍କର କୋଉଠୁ ଆସିଛି ନା ଆପଣଙ୍କର ଶିମିଳିପାଳର ମେଘାସନୀ ହିଲ୍। ଓକେ, ମେଘାସନୀ ହିଲ୍, ମେଘାସନୀ ହିଲ୍ରୁ ଆପଣଙ୍କର ଆସିଛି। ମେଘାସନୀ ହିଲ୍ ଅଫ୍ ଆପଣଙ୍କର ଶିମିଳିପାଳ, ସେଠୁ ଆପଣଙ୍କର ସାଳନ୍ଦୀ ରିଭର ଆପଣଙ୍କର ଷ୍ଟାର୍ଟ ହେଇଛି। ଏଣ୍ଡ ଆପଣଙ୍କର ବରେହି ପାଣି ୱାଟରଫଲରୁ ଆପଣଙ୍କର ଷ୍ଟାର୍ଟ ହେଇଛି କ'ଣ ନା ବୁଢ଼ାବଳଙ୍ଗ ରିଭର। ବୁଝିଗଲା କି ନାହିଁ? ଆଚ୍ଛା, ଇଏ କ୍ୱେଶ୍ଚନ ଯୋଉ ଥିଲା, ଏ କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହବ friends? Option number D right answer ହବ। 2009 ମସିହାରେ ତାକୁ ସାମିଲ କରାହେଇଥିଲା। ଓକେ, ଆଚ୍ଛା, ଆଉ କିଛି ଜିନିଷ ଆମେ ଡିସ୍କସ୍ କରିନେବା ଯେଉଁଟାକି ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ ପଚାରୁଛି। ଆପଣଙ୍କର ଶିମିଳିପାଳର ମୁଖ୍ୟତଃ କୋଉ କୋଉ ଜୀବ ବା କୋଉ କୋଉ ଆପଣଙ୍କର ଏନିମାଲ ଦେଖାଯାଏ ନା ରୟାଲ ବେଙ୍ଗଲ ଟାଇଗର ତ ଆପଣଙ୍କର ଦେଖାଯାଏ, ସେଥିପାଇଁ ତ ଶିମିଳିପାଳ ଫେମସ୍। ଦେନ୍ ଆପଣଙ୍କର ଏସିଆନ୍ ଏଲିଫେଣ୍ଟ ମଧ୍ୟ ଦେଖାଯାଏ। ଆଉ ଗୋଟେ ମନେ ରଖିବେ, ଚୌସିଂଘା ମଧ୍ୟ ଦେଖାଯାଏ। ଚୌସିଂଘା, ଓକେ, ପିକ୍ଚର ଦେଖିଛନ୍ତି କି ନାହିଁ ଟିକେ ଦେଖିଦେବେ। ଚୌସିଂଘା ମଧ୍ୟ ଦେଖାଯାଏ ଆପଣଙ୍କର ଶିମିଳିପାଳ ନ୍ୟାସନାଲ ପାର୍କରେ। ଓକେ, ଫରେଷ୍ଟ ଯଦି ଦେଖିବା ତ ଶିମିଳିପାଳ ନ୍ୟାସନାଲ ପାର୍କରେ କୋଉ ଭଳିଆ ଫରେଷ୍ଟ ବା କୋଉ ଭଳିଆ ବଣ ଦେଖାଯାଏ? ତ ଏଠି ମେନଲି ମଏଷ୍ଟ ଡେସିଡିୟସ୍, ଗୋଟେ ହେଉଛି ଆପଣଙ୍କର ମଏଷ୍ଟ ଡେସିଡିୟସ୍, ଏଠି ଲେଖିଦେଉଛି ମଏଷ୍ଟ ଡେସିଡିୟସ୍ ଦେଖାଯାଏ। ଦେନ୍ ଆପଣଙ୍କର ସେମି ଏଭରଗ୍ରିନ୍ ମଧ୍ୟ ଦେଖାଯାଏ। ଦି ପ୍ରକାର ଫରେଷ୍ଟ ଦେଖାଯାଏ, ଗୋଟେ ହେଉଛି ମଏଷ୍ଟ ଡେସିଡିୟସ୍, ଗୋଟେ ହେଉଛି ସେମି ଏଭରଗ୍ରିନ୍। ଓକେ, ଆଚ୍ଛା, ଆଉ ଗୋଟେ କଥା ମୁଁ କହିଦେଉଛି, ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟେ ବାଦାମ ପାହାଡ଼ ବୋଲିକି ଜାଗା ଅଛି ଯୋଉଠି ମାଇନ୍ସ କରାଯାଏ। ସେଠି ମେନଲି ଆପଣଙ୍କର କ'ଣ ଦେଖାଯାଏ? ଆଇରନ୍ ଓର୍ ଦେଖାଯାଏ। ମନେ ରଖିଥିବେ, ବାଦାମ ପାହାଡ଼ରେ ଯୋଉଟାକି ଆପଣଙ୍କର କିଛି ଅଂଶ ଆପଣଙ୍କର ରହୁଛି କେଉଁଝରରେ, ଆଉ ମେନ୍ ଅଂଶଟା ତାର ରହୁଛି ଆପଣଙ୍କର କୋଉଠି ନା ଆପଣଙ୍କର ମୟୂରଭଞ୍ଜରେ। ସେଠି ଆପଣଙ୍କର କ'ଣ କରାଯାଏ? ତା ଆଇରନ୍ ଓର୍ ପାଇଁ ବହୁତ ଫେମସ୍ ବାଦାମ ପାହାଡ଼। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେତେ ଆମେ ବ୍ରଡଲି ଡିସ୍କସ୍ କରିପାରିବା, ବ୍ରଡଲି ଯେତେ ଡିସ୍କସ୍ କରିପାରିବା, ସେଟା ସେତେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହେବ। ବୁଝିଗଲା କି ନାହିଁ? ଯେତେ କମ୍ ସମୟରେ ଆମେ ଯେତେ MCQ କୁ ପ୍ରାକ୍ଟିସ୍ କରିପାରିବା, ଯେତେ ଭଲ ଭଲ କ୍ୱେଶ୍ଚନ ପ୍ରାକ୍ଟିସ୍ କରିପାରିବା। Okay, Kharavela the Great belongs to. Kharavela Great ଆପଣମାନେ ଜାଣିଥିବେ, ଓଡ଼ିଶାର ଇଏ ହେଉଛନ୍ତି ରାଜା, ପୁରୁଣା ରାଜା। ତ ଇଏ ଆପଣଙ୍କର କୋଉ ଡାଇନେଷ୍ଟିକୁ ବିଲଙ୍ଗ କରନ୍ତି? Jina dynasty, Chedi dynasty, Maurya dynasty, Kushan dynasty. ଆପଣମାନେ ସମସ୍ତେ ଜାଣିପାରୁଥିବେ, ରାଇଟ୍ ଆନ୍ସର ହେବ ଚେଦି ଡାଇନେଷ୍ଟି। ମହାମେଘବାହନ ଐର ଖାରବେଳ ତାକୁ କୁହାଯାଏ। ତାକୁ ମହାମେଘବାହନ ଡାଇନେଷ୍ଟିରୁ ସେ ବିଲଙ୍ଗ କରନ୍ତି କିମ୍ବା ତାକୁ ଚେଦି ଡାଇନେଷ୍ଟି ବୋଲିକି ମଧ୍ୟ କୁହାଯାଏ। ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 8। Shashanka ruled Odisha in 7th century was a. Shashanka ଯୋଉ ରହିଲେ ଆପଣଙ୍କର 7th ସେଞ୍ଚୁରୀରେ ଓଡ଼ିଶାକୁ ରୁଲ୍ କରିଥିଲେ, ସେ ଜଣେ କିଏ ଥିଲେ? Dara king, Gauda king, Sura king, Maratha king. ତ ଆପଣଙ୍କର ଗୌଡ଼ କିଙ୍ଗ ରାଇଟ୍ ଆନ୍ସର ହେବ, ଅପସନ ନମ୍ବର ବି ଆପଣଙ୍କର ଗୌଡ଼ କିଙ୍ଗ ରାଇଟ୍ ଆନ୍ସର ହେବ। ବୁଝିପାରୁଛନ୍ତି କି ନାହିଁ? ଆଚ୍ଛା, ମୋତେ ଗୋଟେ କଥା କହିଲେ, ଏବେ ନ୍ୟୁଜ୍ରେ ଥିଲା ଆପଣଙ୍କର ନାମଦଫା ନ୍ୟାସନାଲ ପାର୍କ, ଜାଣିଛନ୍ତି କି ନାହିଁ? ନାମଦଫା ନ୍ୟାସନାଲ ପାର୍କ, ଏ ନାମଦଫା ନ୍ୟାସନାଲ ପାର୍କ ଆପଣଙ୍କର କୋଉଠି ଅଛି? ନାମଦଫା ନ୍ୟାସନାଲ ପାର୍କ ଆପଣଙ୍କର କୋଉଠି ଅଛି? ଅରୁଣାଚଳ ପ୍ରଦେଶ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, ନ୍ୟୁଜ୍ରେ ଥିଲା, ଇଏ ଗୋଟେ କରେଣ୍ଟ ଆଫେୟାରର ଜିନିଷଟା ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ନାମଦଫା ନ୍ୟାସନାଲ ପାର୍କ। ଏଣ୍ଡ ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1983ରେ ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିଗଲା କି ନାହିଁ? ନାମଦଫା ନ୍ୟାସନାଲ ପାର୍କ ମନେ ପଡ଼ିଲା ବୋଲି ଫ୍ରେଣ୍ଡସ୍ କହିଦେଲି। ଓକେ, ଆଚ୍ଛା, ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ କରୁନାହାନ୍ତି, କରିନାହାନ୍ତି ବା ଲାଇକ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଟିକେ ଲାଇକ୍ କରିବେ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ ଟିକେ ନିଶ୍ଚିତ ଭାବରେ କରିବେ। ଓକେ, ଆପଣମାନଙ୍କ ପାଇଁ ବହୁତ ହି କଷ୍ଟ କରିକିରି ଭିଡ଼ିଓକୁ ତିଆରି କରାହେଉଛି। ଓକେ, ଏଇଟା ବର୍ତ୍ତମାନ ଯେଉଁ ମୁଁ ରେକର୍ଡ଼ିଂ କରୁଛି ଫ୍ରେଣ୍ଡସ୍, ଏଇଟା ହେଉଛି ରାତି ଗୋଟେ ଟାଇମ୍ରେ ମୁଁ ଆପଣଙ୍କ ପାଇଁ ରେକର୍ଡ଼ିଂ କରୁଛି। ସମୟ ମିଳେନି ଦିନସାରା, ରାତିରେ ଆପଣମାନଙ୍କ ପାଇଁ PPT ବନେଇକି ପୁଣି ରେକର୍ଡ଼ିଂ କରିବା ପାଇଁ ପଡ଼େ। ତେଣୁ ଟିକିଏ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖୁଛନ୍ତି, ଅନେଷ୍ଟଲି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଟିକେ ରିକ୍ୱେଷ୍ଟ ମୋର ରହିଲା। 9 ନମ୍ବର କ୍ୱେଶ୍ଚନକୁ ଦେଖିବା। 9 ନମ୍ବର କ୍ୱେଶ୍ଚନ କ'ଣ ଅଛି? The Chinese traveller travel during the empire of Harsha. ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ଆପଣଙ୍କର କୋଉ ଚାଇନିଜ ଟ୍ରାଭେଲର ଆପଣଙ୍କର ଆସିଥିଲେ? ଇତ୍ସିଂ, ଫେହାନ, ହ୍ୟୁନସାଙ୍ଗ, ଟିଙ୍ଗଟଙ୍ଗ। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? ଅପସନ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର ହେବ ହ୍ୟୁନସାଙ୍ଗ। ହ୍ୟୁନସାଙ୍ଗ ଆପଣଙ୍କର ମେନଲି ଆସିଥିଲେ କେବେ ଜାଣିଛନ୍ତି? 360 ଏଡିରେ ଆସିଥିଲେ। 360 ଏଡିରେ ଆପଣଙ୍କର ହ୍ୟୁନସାଙ୍ଗ ଆସିଥିଲେ। ସେ ହର୍ଷବର୍ଦ୍ଧନଙ୍କର ରୟାଲ କୋର୍ଟକୁ ମଧ୍ୟ ଯାଇଥିଲେ। ଦେନ୍ ଆପଣଙ୍କର ସେ ଓଡ଼ିଶା ମଧ୍ୟ ଆସିଥିଲେ। ହ୍ୟୁନସାଙ୍ଗ ଓଡ଼ିଶା ମଧ୍ୟ ଆସିଥିଲେ। ସେଥିପାଇଁ ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ, ସରି, ଓଡ଼ିଶା ଜିକେରେ ମଧ୍ୟ ୟାକୁ ପଢୁ ଯେ ହ୍ୱେନସାଙ୍ଗ ଯିଏ ରହିଲେ, ସେ ଆପଣଙ୍କର ଓଡ଼ିଶା ଆସିଥିଲେ କେବେ? ସେଇ 7 ସେଞ୍ଚୁରୀରେ ଆସିଥିଲେ। ପାର୍ଟିକୁଲାର ଡେଟ୍ ମେନସନ୍ ନାହିଁ, 7 ସେଞ୍ଚୁରୀରେ ଆସିଥିଲେ। ଆଉ ସିଏ ଗୋଟେ ୟୁନିଭର୍ସିଟିକୁ ଭିଜିଟ୍ କରିଥିଲେ, ଯେଉଁଟାକି ଯାଜପୁରରେ ଥିଲା, ସେଟା ହେଉଛି ପୁଷ୍ପଗିରି। ଓକେ, ପୁଷ୍ପଗିରି ଗୋଟେ ୟୁନିଭର୍ସିଟି ଥିଲା ଆପଣଙ୍କର ଯାଜପୁରରେ। ଓକେ, ସେଇ ପୁଷ୍ପଗିରି ୟୁନିଭର୍ସିଟିକୁ ସେ ଭିଜିଟ୍ କରିଥିଲେ ହ୍ୟୁନସାଙ୍ଗ। ବୁଝିଲେ କି ନାହିଁ? ସେମିତି ଆଉ ଜଣେ ଟ୍ରାଭେଲର ହେଉଛନ୍ତି ଫାହିଆନ। ଓକେ, ଫାହିଆନ ମଧ୍ୟ ଗୋଟେ ଟ୍ରାଭେଲର ଥିଲେ। ଆଚ୍ଛା, ଇଏ କାହା ଟାଇମରେ ଆସିଥିଲେ? ଫାହିଆନ ଆସିଥିଲେ ଆପଣଙ୍କର କାହା ଟାଇମରେ ନା ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମରେ। କାହା ଟାଇମରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ଅଛି କି ନାହିଁ? ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମରେ ଆସିଥିଲେ କିଏ ଆପଣଙ୍କର ଫାହିଆନ। ଆଚ୍ଛା, ହ୍ୟୁନସାଙ୍ଗଙ୍କର ଗୋଟେ ବୁକ୍ ଅଛି, ହ୍ୟୁନସାଙ୍ଗଙ୍କର ଗୋଟେ ବୁକ୍ ଅଛି, ଭେରି ଫେମସ୍ ବୁକ୍ ଆପଣଙ୍କର, ଜାଣିଛନ୍ତି କି ନାହିଁ? ସି ୟୁ କି, ତା ନାଁ ହେଉଛି ସି ୟୁ କି। ଏଇ ଯୋଉ ବୁକ୍ଟା ରହିଲା, ଏଇ ବୁକ୍ଟା ଆପଣଙ୍କର ହ୍ୟୁନସାଙ୍ଗଙ୍କର very famous book C U କି।
ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 10କୁ ଯିବା। Brahmeswar temple was built by whom? Brahmeswar ଟେମ୍ପଲଟା ଯୋଉଟା ରହିଲା, ତାକୁ ଆପଣଙ୍କର କିଏ ତିଆରି କରିଥିଲେ? ବ୍ରହ୍ମେଶ୍ୱର ଟେମ୍ପଲ ଯୋଉଟା ରହିଲା, ତାକୁ କିଏ ତିଆରି କରିଥିଲେ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କଳାବତୀ ଦେବୀ, ଅନଙ୍ଗ ଭୀମଦେବ, ଯଯାତି କେଶରୀ, ହୀରା ଦେବୀ। ତ ରାଇଟ୍ ଆନ୍ସର କ'ଣ ହବ? ବ୍ରହ୍ମେଶ୍ୱର ଟେମ୍ପଲ ଯୋଉଟା ରହିଲା, ଟେମ୍ପଲ ଆର୍କିଟେକ୍ଚର ଉପରୁ ଆପଣ ଓଡ଼ିଶା ଜିକେର ଗୋଟିଏ କ୍ୱେଶ୍ଚନ ନିଶ୍ଚିତ ପାଇବେ ପ୍ରତ୍ୟେକ ଏକ୍ସାମ। ଓସିଏସ୍ ହଉ, ସିଜିଏଲ୍ ହଉ, ସିଏଚଏସ୍ଏଲ୍ ହଉ କିମ୍ବା ଆପଣଙ୍କର ଏଲଟିଆରବି ଏକ୍ସାମ ଯୋଉଟା ଆସୁଛି, ଦେଖିବେ ଆପଣ ଗୋଟେ ଟେମ୍ପଲ ଆର୍କିଟେକ୍ଚର ଉପରୁ ବା ଓଡ଼ିଶାର ଟେମ୍ପଲ ମାନଙ୍କ ମଧ୍ୟରୁ ଗୋଟିଏ କ୍ୱେଶ୍ଚନ ଆପଣ ନିଶ୍ଚିତ ପାଇବେ। ତ କଳାବତୀ ଦେବୀ ହବ right answer. Okay, option number A Kalabati Devi ହବ ରାଇଟ୍ ଆନ୍ସର। ବ୍ରହ୍ମେଶ୍ୱର ଟେମ୍ପଲ ଯୋଉଟା ଦେଖୁଛନ୍ତି, ଇଏ ଆପଣଙ୍କର 9th ସେଞ୍ଚୁରୀରେ ତିଆରି କରାଯାଇଥିଲା। କେବେ? 9th ସେଞ୍ଚୁରୀରେ ୟାକୁ ତିଆରି କରାଯାଇଥିଲା। ୟାକୁ ତିଆରି କରିଥିଲେ ସୋମବଂଶୀ କିଙ୍ଗ ଯୋଉ ରହିଲେ ଉଦ୍ୟୋତ କେଶରୀ, ତାଙ୍କର ମା ହଉଛନ୍ତି କଳାବତୀ ଦେବୀ। ଉଦ୍ୟୋତ କେଶରୀ ଯୋଉ ରହିଲେ, ଓକେ, ଉଦ୍ୟୋତ କେଶରୀ ଯୋଉ ରହିଲେ, Udyota Keshari belongs to Somavamshi king, okay, Somavamshi dynasty. ତ ଉଦ୍ୟୋତ କେଶରୀଙ୍କର ମା ହଉଛନ୍ତି କିଏ ନା କଳାବତୀ ଦେବୀ। ସେଇ କଳାବତୀ ଦେବୀ ଆପଣଙ୍କର ବ୍ରହ୍ମେଶ୍ୱର ଟେମ୍ପଲକୁ ତିଆରି କରିଥିଲେ। ବୁଝିଲେ କି ନାହିଁ? ଆଉ ଟିକେ ଡିସ୍କସ୍ କରିଦେଉଛି ଟେମ୍ପଲ ମାନଙ୍କ ବିଷୟରେ। ଓକେ, ସେମିତି ଆପଣଙ୍କର ଗୋଟେ ଅଛି ମୁକ୍ତେଶ୍ୱର ଟେମ୍ପଲ, ଜାଣିଥିବେ ମୁକ୍ତେଶ୍ୱର ଟେମ୍ପଲ। ମୁକ୍ତେଶ୍ୱର ଟେମ୍ପଲ ସେମିତି ଗୋଟେ ଅଛି ଭୁବନେଶ୍ୱରରେ। ତାକୁ କିଏ କରିଥିଲେ? ତାକୁ କରିଥିଲେ ଯଯାତି ୱାନ୍। ତାକୁ କିଏ କରିଥିଲେ? ଯଯାତି ୱାନ୍, ଯଯାତି ୱାନ୍। ଓକେ, ଇଏ ବି ବିଲଙ୍ଗସ୍ ଟୁ ସୋମବଂଶୀ ଡାଇନେଷ୍ଟି। ଓକେ, ଆଉ ଗୋଟେ କ୍ୱେଶ୍ଚନ ଆପଣଙ୍କର ଲିଙ୍ଗରାଜ ତ ଆପଣମାନେ ସମସ୍ତେ ଜାଣିଥିବେ, ଲିଙ୍ଗରାଜ ସମସ୍ତେ ଜାଣିଥିବେ, ଯଯାତି କେଶରୀ। ଆପଣଙ୍କର ପୁରୀ ଜାଣିଥିବେ ସମସ୍ତେ। ଓକେ, ଆପଣଙ୍କର କୋଣାର୍କ ଜାଣିଥିବେ ସମସ୍ତେ। ଏଗୁଡ଼ା ମୁଁ କହୁନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେମ୍ପଲଟେ ଅଛି, ସେଠୁ କ୍ୱେଶ୍ଚନ ବାରମ୍ବାର ହେଇପାରେ, ମାନେ ଓସିଏସ୍ ପଚାରେ, ଆପଣଙ୍କର ଏ ପରୀକ୍ଷାରେ ମଧ୍ୟ ଆସିପାରେ। ସେ ଟେମ୍ପଲର ନାମ ମୁଁ କହୁଛି, ଆପଣ ଶୁଣିଥିବେ କି ନାହିଁ। ଗୋଟେ ଟେମ୍ପଲ ଅଛି ଶ୍ରୀ ବୈତାଳ ଟେମ୍ପଲ, ଜାଣିଛନ୍ତି କି ନାହିଁ? ଭୁବନେଶ୍ୱରରେ ଅଛି, ଲିଙ୍ଗରାଜ ପଛକୁ ଅଛି, ଲିଙ୍ଗରାଜ ମନ୍ଦିରର ପଛରେ ଗୋଟେ ଟେମ୍ପଲଟେ ଅଛି। ସେ ଟିକେ ସ୍ପେସିଆଲ ଟେମ୍ପଲ। ଓକେ, ତା ବିଷୟରେ ମୁଁ ଟିକେ ଡିସ୍କସ୍ କରିଦେଉଛି, ତା ବିଷୟରେ ମୁଁ ଟିକେ ଡିସ୍କସ୍ କରୁଛି। ଓକେ, ସେ ହେଉଛି ଗୋଟେ ସ୍ପେସିଆଲ ଟେମ୍ପଲ। ତା ନାଁ କ'ଣ ମୁଁ କହିଲି ଆପଣଙ୍କୁ? ଶ୍ରୀ ବୈତାଳ ଟେମ୍ପଲ। ଓକେ, ଶ୍ରୀ ବୈତାଳ ଟେମ୍ପଲ। ଶ୍ରୀ ବୈତାଳ ଟେମ୍ପଲକୁ ତିନି ମୁଣ୍ଡିଆ ଦେଉଳ ବୋଲିକିରି କୁହାଯାଏ ମଧ୍ୟ। ତିନି ମୁଣ୍ଡିଆ ଦେଉଳ। ଓକେ, ତାକୁ ତିନି ମୁଣ୍ଡିଆ ଦେଉଳ ବୋଲିକିରି କୁହାଯାଏ। ଓକେ, ତିନି ମୁଣ୍ଡିଆ ଦେଉଳ ବୋଲିକି ମଧ୍ୟ କୁହାଯାଏ। ଆଉ ଶ୍ରୀ ବୈତାଳ ଟେମ୍ପଲ ଯୋଉଟା ରହିଲା, ଇଏ ଡେଡିକେଟେଡ ଟୁ ଗଡେସ ଚାମୁଣ୍ଡା। ଚାମୁଣ୍ଡା ଜାଣିଛନ୍ତି, ଗଡେସ ମାନେ ଦେବୀ ଚାମୁଣ୍ଡା, ତାଙ୍କୁ ଡେଡିକେଟ କରାହେଇଛି। ଆଉ ଏଥିପାଇଁ ଇଏ ଫେମସ, କାରଣ ଏ ଖାକରା ଷ୍ଟାଇଲରେ ତିଆରି କରାହେଇଛି। ଓକେ, ମୁଁ ତ ଫଟୋଟା ଆଣିକି ଦେଖିଦେଇଥାନ୍ତି, ଆପଣ ମାରିକି ଟିକେ ନେଟରେ ଦେଖିଦେବେ ବୈତାଳ ଟେମ୍ପଲଟା। ଇଏ ଖାକରା ଷ୍ଟାଇଲରେ ୟାକୁ ତିଆରି କରାହେଇଛି। ଆଉ ୟାକୁ ତିଆରି କରିଥିଲେ କିଏ? ଏଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ୟାକୁ ଯିଏ ତିଆରି କରିଥିଲେ ସେ ମଧ୍ୟ ଫିମେଲ, ଓକେ, ଓମେନ୍ ସେତେବେଳେ, ମାନେ ଓମେନ୍ ରାଣୀ ଜଣେ ତିଆରି କରିଥିଲେ। ବିଲ୍ଟ ବାଇ ଆପଣଙ୍କର ଭୌମକରା ଡାଇନେଷ୍ଟି କୁଇନ୍ ହେଉଛନ୍ତି ତ୍ରିଭୁବନ ମହାଦେବୀ। ଭୌମକରା ଡାଇନେଷ୍ଟି ଆପଣମାନେ ସମସ୍ତେ ଜାଣିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ଗୁଡ଼ାଏ ବିଲ୍ଟ କରିଛି ମନ୍ଦିର ଇଏ ଭୁବନେଶ୍ୱର ଭୌମକରା ଡାଇନେଷ୍ଟି। ସେ ଭୌମକରା ଡାଇନେଷ୍ଟିର ଆପଣଙ୍କର ଜଣେ କୁଇନ୍ ଥିଲେ, ତାଙ୍କ ନାଁ ହେଉଛି ତ୍ରିଭୁବନ ମହାଦେଇ। କ'ଣ କହିଲି ମୁଁ? ତ୍ରିଭୁବନ ମହାଦେଇ। ତ ତ୍ରିଭୁବନ ମହାଦେଇ ଶ୍ରୀ ବୈତାଳ ଟେମ୍ପଲକୁ ତିଆରି କରିଥିଲେ। ତାକୁ ତିନି ମୁଣ୍ଡିଆ ଦେଉଳ କୁହାଯାଏ। ସେଟା ଖାକରା ଷ୍ଟାଇଲରେ ତିଆରି କରାଯାଇଛି ସେ ଟେମ୍ପଲଟା। ଓକେ, ଆଉ ଡେଡିକେଟେଡ ଟୁ ଲର୍ଡ ଆପଣଙ୍କର ଗଡେସ୍ ଚାମୁଣ୍ଡା। ବୁଝିହେଲା କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତିକି କଥା କହୁଛି ଟେମ୍ପଲ ବିଷୟରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଚଉଷଠି ଯୋଗିନୀ ଟେମ୍ପଲ ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ଭୁବନେଶ୍ୱର ପାଖରେ ଅଛି ଚଉଷଠି ଯୋଗିନୀ ଟେମ୍ପଲ। ବୁଝିପାରୁଛନ୍ତି କି ନାହିଁ? Very very important. Next question ଯିବା। Jayadeva Gita Gobinda was written during the, ଜୟଦେବଙ୍କର ଯୋଉ ଗୀତ ଗୋବିନ୍ଦ ଥିଲା, ଭେରି ଭେରି ଫେମସ୍ ଗୀତ ଗୋବିନ୍ଦ। ଭଗବାନ ଜଗନ୍ନାଥଙ୍କର ପ୍ରତିଦିନ ସକାଳେ ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରାଯାଏ ଭଗବାନ ଜଗନ୍ନାଥଙ୍କ ପାଖରେ। ଓକେ, ଯେତେବେଳେ ତାଙ୍କର ମନ୍ଦିରର ପହଡ଼ ଖୋଲେ। ତ ସେଇ ଜୟଦେବଙ୍କର ଯୋଉ ଗୀତ ଗୋବିନ୍ଦ ସେ ଯୋଉ ରିଟର୍ନ କରାହେଇଥିଲା, ତାକୁ କୋଉ ଡାଇନେଷ୍ଟି ଟାଇମରେ ଜୟଦେବ ତାକୁ ଲେଖିଥିଲେ? Ganga dynasty, Somavamshi dynasty, Bhaumakara dynasty, none. ତ ରାଇଟ୍ ଆନ୍ସର କ'ଣ ହବ? Option number A right answer ହବ ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟି ବା ଗଙ୍ଗ ପିରିୟଡ଼ ଟାଇମରେ ଆପଣଙ୍କର ଜୟଦେବଙ୍କର ଗୀତ ଗୋବିନ୍ଦକୁ ଲେଖା ହେଇଥିଲା। ବୁଝିପାରୁଛନ୍ତି କି ନାହିଁ? ଆଚ୍ଛା, ଗଙ୍ଗ ଡାଇନେଷ୍ଟି ମାନେ କେବେ ହେଇଥିବ ନା 12th ସେଞ୍ଚୁରୀରେ ହେଇଥିବ। 12th ସେଞ୍ଚୁରୀରେ ଆପଣଙ୍କର ଗଙ୍ଗ ଡାଇନେଷ୍ଟି। ଆଉ ଯୋଉ ଗୀତ ଗୋବିନ୍ଦ ଲେଖିଛନ୍ତି ଫ୍ରେଣ୍ଡସ୍, ଏ ଗୀତ ଗୋବିନ୍ଦଟା ଲେଖା ହେଇଛି ସାଂସ୍କ୍ରିଟ ଲାଙ୍ଗୁଏଜରେ। କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହେଇଛି। ସେମିତି ଯେମିତି ଜୟଦେବ ହେଉଛନ୍ତି ଜଣେ ଫେମସ୍ ପୋଏଟ, ତାଙ୍କ ଉପରେ କ୍ୱେଶ୍ଚନ ଆସେ, ସେମିତି ଜଣଙ୍କ ଉପରେ କ୍ୱେଶ୍ଚନ ଆସେ ସାରଳା ଦାସ। ସାରଳା ଦାସ ଆପଣମାନେ ସମସ୍ତେ ଜାଣିଥିବେ। ସାରଳା ଦାସ, ତାକୁ ଆଦିକବି ସାରଳା ଦାସ ବୋଲିକିରି ମଧ୍ୟ କୁହାଯାଏ। ସାରଳା ଦାସ କାହାର contemporary? Sarala Das contemporary of Gajapati king Kapilendra Deva. କାହାର? ଗଜପତି କିଙ୍ଗ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କର କଣ୍ଟେମ୍ପୋରାରୀ ହେଉଛନ୍ତି କିଏ ନା ଆପଣଙ୍କର ସାରଳା ଦାସ। ଆଉ କପିଳେନ୍ଦ୍ର ଦେବଙ୍କ ଟାଇମ୍ ପିରିୟଡ଼ ତ ଆପଣମାନେ ସମସ୍ତେ ଜାଣିଥିବେ, 1435, ମୁଁ ଏଟା ମନେ ରହିଯାଇଛି, 67 AD।
ଇଏ ହେଉଛି ଆପଣଙ୍କର କପିଳେନ୍ଦ୍ର ଦେବଙ୍କ ଟାଇମ୍ ପିରିୟଡ଼। ଇଏ ହେଉଛନ୍ତି ଆପଣଙ୍କର କ'ଣ ନା ଆପଣଙ୍କର ଗଙ୍ଗ ଆପଣଙ୍କର ସରି ଗଜପତି ଡାଇନେଷ୍ଟିର ଫାଉଣ୍ଡର। ଓକେ, ଆଉ ୟାକୁ ଆଦି କବି ବୋଲି କୁହାଯାଏ କାହାକୁ? ସାରଳା ଦାସକୁ ଆପଣ ଜାଣିଥିବେ ଆଦି କବି କୁହାଯାଏ। ମହାଭାରତ ହେଇଗଲା ଆପଣଙ୍କର, ବିଚିତ୍ର ବିଲଙ୍କା ରାମାୟଣ ହେଇଗଲା, ଚଣ୍ଡୀ ପୁରାଣ ହେଇଗଲା, ଇଏ ସବୁ ଆପଣଙ୍କର କାହାଙ୍କ ଲେଖା ନା ଆପଣଙ୍କର ସାରଳା ଦାସଙ୍କର ଅନନ୍ୟ କୀର୍ତ୍ତି ଗୁଡ଼ାକ ସବୁ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 12। ପିଲାମାନେ ଟିକେ ଆକ୍ଟିଭ ହେଇଯାଅ, ଯେଉଁମାନେ ଟିକେ ଆକ୍ଟିଭ ନାହଁ ସେମାନେ ଟିକେ ଆକ୍ଟିଭ ହେଇଯାଅ, ବୁଝିହେଲା କି? ଟିକେ ଆକ୍ଟିଭ ହେଇଯାଅ, ଚ୍ୟାନେଲକୁ ଫଟଫଟ ସବସ୍କ୍ରାଇବ କରିଦିଅ ଟିକେ। Poet Balaram Das was the contemporary of, ଏବେ ଆମେ ଡିସ୍କସ୍ କରିକି ଗଲୁ, ଗୋଟେ ଡିସ୍କସ୍ କଲୁ ଆମେ କାହାର ନା ଆପଣଙ୍କର ଜୟଦେବଙ୍କର, ତାପରେ ଆମେ ଡିସ୍କସ୍ କଲୁ କାହାର ନା ଆପଣଙ୍କର ସାରଳା ଦାସଙ୍କର। ଏବେ ଆମେ ଡିସ୍କସ୍ କରିବା ବଳରାମ ଦାସଙ୍କ ବିଷୟରେ। ପଞ୍ଚସଖା ଭିତରେ ସବୁଠୁ ବଡ଼ ହେଉଛନ୍ତି ବଳରାମ ଦାସ, ତାପରେ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସକୁ ଅତି ବଡ଼ି କୁହାଯାଏ। ଓକେ, ବଳରାମ ଦାସ ଯିଏ ରହିଲେ ସିଏ କାହାର କଣ୍ଟେମ୍ପୋରାରୀ ନା ସିଏ ହେଉଛନ୍ତି ଅପସନ ନମ୍ବର ଏ ପ୍ରତାପ ରୁଦ୍ରଦେବଙ୍କର କଣ୍ଟେମ୍ପୋରାରୀ। ଏ କଣ୍ଟେମ୍ପୋରାରୀ ଗୁଡ଼ାକ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତାପ ରୁଦ୍ରଦେବଙ୍କର କଣ୍ଟେମ୍ପୋରାରୀ ହେଉଛନ୍ତି ବଳରାମ ଦାସ। ଓକେ, ଆଚ୍ଛା, ଇଏ ବିଲଙ୍ଗସ୍ ଟୁ ଗଜପତି ଡାଇନେଷ୍ଟି। ଏ ଯୋଉ ପ୍ରତାପ ରୁଦ୍ରଦେବ ଯିଏ ରହିଲେ ଇଏ ମଧ୍ୟ ଆପଣଙ୍କର ଗଜପତି ଡାଇନେଷ୍ଟିକୁ ବିଲଙ୍ଗ କରନ୍ତି, ବୁଝିହେଲା କି ନାହିଁ? ଇଏ ହେଉଛନ୍ତି ଫାଉଣ୍ଡର ଆପଣଙ୍କର ସେ କିଏ? କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନେଷ୍ଟିର ଫାଉଣ୍ଡର, ବୁଝିହେଲା କି ନାହିଁ? କିନ୍ତୁ Pratap Rudradev belongs to Gajapati dynasty and contemporary of poet Balaram Das, ବୁଝିହେଲା କି ନାହିଁ? ପଞ୍ଚସଖା ମଧ୍ୟରେ ଆସନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ବଳରାମ ଦାସ ଆପଣଙ୍କର ଯୋଉ ଲକ୍ଷ୍ମୀ ପୁରାଣ ଅଛି, ଘରେ ଘରେ ଗାଆନ୍ତି ସବୁଦିନ ମାର୍ଗଶିର ମାସରେ ଗୁରୁବାର ଦିନ, ସେଇ ଯୋଉ ଲକ୍ଷ୍ମୀ ପୁରାଣ ତାକୁ ଲେଖିଥିଲେ କିଏ ନା ଆପଣଙ୍କର Balaram Das. Okay, in which year Kalapahad invaded Odisha? Kalapahad କେବେ ଆପଣଙ୍କର ଓଡ଼ିଶା ଉପରେ ଆକ୍ରମଣ କରିଥିଲା? Option number C right answer ହେବ, ସମସ୍ତେ ଜାଣିଥିବେ 1568ରେ, 1568 ମସିହାରେ ଆପଣଙ୍କର କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। କଳାପାହାଡ଼ ଯିଏ ଥିଲା ସେ ଆପଣଙ୍କର ଯୋଉ ସୁଲତାନ ଥିଲା ଆପଣଙ୍କର କୋଉଠିକାର ନା ଆପଣଙ୍କର ବେଙ୍ଗଲର ସୁଲେମାନ କରାନି। ଓକେ, ତାଙ୍କ ନାଁ ହେଉଛି ସୁଲେମାନ କରାନି, ତାର ଜେନେରାଲ ଥିଲା। ଓକେ, ସୁଲେମାନ କରାନିର ଇଏ ହେଉଛି ଜେନେରାଲ ଥିଲା। କିଏ ଆପଣଙ୍କର ଇଏ? ଆପଣଙ୍କର କଳାପାହାଡ଼। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 14 କୁ ଯିବା। Who is fondly remembered as Garibaldi of Odisha? Garibaldi of Odisha ବୋଲିକି କାହାକୁ କୁହାଯାଏ? ବକ୍ସି ଜଗବନ୍ଧୁ, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାର୍କଣ୍ଡ ଦାସ। ରାଇଟ୍ ଆନ୍ସର କ'ଣ ହବ? Option number C right answer ହବ ଆପଣଙ୍କର ବୀର ସୁରେନ୍ଦ୍ର ସାଏଙ୍କୁ ଆପଣଙ୍କର ଗାରିବାଲ୍ଡି ଅଫ ଓଡ଼ିଶା ବୋଲିକି କୁହାଯାଏ। ଇଏ କେବେ ଜନ୍ମଗ୍ରହଣ କରିଥିଲେ? ଆପଣମାନେ ସମସ୍ତେ ଜାଣିଥିବେ 23 ଜୁନରେ ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ। ଓକେ, 23 ଜାନୁଆରୀ 1809ରେ ଜନ୍ମଗ୍ରହଣ କରିଥିଲେ। ଏଇ ଦିନ ମଧ୍ୟ ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ଜନ୍ମଦିନକୁ ଆମେ ପାଳନ କରୁଛୁ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ଯେବେ, ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମଦିନ ସେବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, question number 15। The author of Keshab Koili. Keshab କୋଇଲିର ଅଥର ହେଉଛନ୍ତି କିଏ? କେଶବ କୋଇଲିର ଅଥର ହେଉଛନ୍ତି କିଏ? Option number D right answer ହେବ ମାର୍କଣ୍ଡ ଦାସ। ଜାଣିଛନ୍ତି କି ନାହିଁ? ମାର୍କଣ୍ଡ ଦାସ ଆପଣଙ୍କର କେଶବ କୋଇଲିର ହେଉଛନ୍ତି ଅଥର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 16 କୁ ଯିବା। The Niyamgiri is a hill range situated in which district of Odisha? Niyamgiri ଯୋଉ ହିଲ୍ ରେଞ୍ଜ ରହିଲା ଇଏ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟର, ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟରେ ଇଏ ଆପଣଙ୍କର ସିଚୁଏଟେଡ୍? ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି। ତ ରାଇଟ୍ ଆନ୍ସର କ'ଣ ହବ? କିଏ କହିପାରିବ? ରାଇଟ୍ ଆନ୍ସର କ'ଣ ହବ? Option number D right answer ହବ ଆପଣଙ୍କର କଳାହାଣ୍ଡି। କଳାହାଣ୍ଡି ହିଲ୍ ଯୋଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହୁଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ହିଲ୍ ରହୁଛି ଆପଣଙ୍କର ନିୟମଗିରି ହିଲ୍। କୋଉ ହିଲ୍? ନିୟମଗିରି ହିଲ୍। ଏଠି ମୁଖ୍ୟତଃ କ'ଣ ଦେଖାଯାଆନ୍ତି ନା ଡଙ୍ଗରିଆ କନ୍ଦ ମାନେ ଦେଖାଯାଆନ୍ତି। କ'ଣ ଦେଖାଯାଆନ୍ତି? ଡଙ୍ଗରିଆ କନ୍ଦ ମାନେ ଦେଖାଯାଆନ୍ତି। ଓକେ, ଆଚ୍ଛା, ଇଏ ଆଉ କ'ଣ ରହିଲା ଏଠି? ଏଇ ଯୋଉ କଳା ଯୋଉ ରହିଲା ଆପଣଙ୍କର ନିୟମଗିରି ହିଲ୍, ଇଏ ଆପଣଙ୍କର ଜାଣିଛନ୍ତି ଅରିଜିନ କୋଉ ରିଭରର, କୋଉ ରିଭରର ଅରିଜିନ ଏଠି? କୋଉ ରିଭରର ଅରିଜିନ ଜାଣିଛନ୍ତି? ବଂଶଧାରା। ବଂଶଧାରା ରିଭର ଅରିଜିନ ହେଉଛି ଆପଣଙ୍କର ନିୟମଗିରି ହିଲ୍। ଓକେ, ମେନଲି କଳାହାଣ୍ଡି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଇଏ କଭର କରୁଛି, ମେନଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ କଭର କରେ। ନେକ୍ସଟ ଆମେ ଯିବା 17 ନମ୍ବର କ୍ୱେଶ୍ଚନକୁ ପିଲାମାନେ। Which river has its origin from Gonasika hill? ଗୋନାସିକା ହିଲ୍ରୁ କୋଉ ରିଭର ବାହାରିଛି ଆପଣଙ୍କର? ଗୋନାସିକାଟା କୋଉଠି ଅଛି? ଗୋନାସିକାଟା ଆପଣଙ୍କର ରହୁଛି କେଉଁଝର ଡିଷ୍ଟ୍ରିକ୍ଟରେ। ତ ଗୋନାସିକାରୁ ଆପଣଙ୍କର କ'ଣ ବାହାରିଛି? ମହାନଦୀ, ସାଳନ୍ଦୀ, ବୁଢ଼ାବଳଙ୍ଗ, ବୈତରଣୀ। ରାଇଟ୍ ଆନ୍ସର କ'ଣ ହବ? ବୈତରଣୀ। ଯୋଉମାନେ କହୁଛନ୍ତି ବିଲକୁଲ ଠିକ ଅଛନ୍ତି। ବୈତରଣୀ ରିଭରଟା ଆପଣଙ୍କର ଗୋନାସିକା ବା ଗୁପ୍ତ ଗଙ୍ଗା ତାକୁ କୁହାଯାଏ, ସେଇଠୁ ଆପଣଙ୍କର ବୈତରଣୀ ରିଭର ବାହାରିଛି, ଯୋଉଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି। ବୁଝିଗଲା କି ନାହିଁ? ଆପଣଙ୍କର ମେଜର 6ଟା ରିଭର ଓଡ଼ିଶାରେ ଥାଏ, ମେଜର 6ଟା ରିଭର ଓଡ଼ିଶାରେ ଥାଏ, ତା ବିଷୟରେ ଟିକେ କହିଦଉଛି। ଗୋଟେ ହେଉଛି ଆପଣଙ୍କର ସୁବର୍ଣ୍ଣରେଖା, ଡିସ୍କସ୍ କରିକି ଆମେ ଗଲେ। ସୁବର୍ଣ୍ଣରେଖା ପରେ ଆସୁଛି ଆପଣଙ୍କର ବୁଢ଼ାବଳଙ୍ଗ। ଓକେ, ବୁଢ଼ାବଳଙ୍ଗ ପରେ ଆପଣଙ୍କର ଆସିବ କ'ଣ ନା ଆପଣଙ୍କର ବୈତରଣୀ। ବୈତରଣୀ ପରେ ଆସିବ ଆପଣଙ୍କର କ'ଣ ନା ବ୍ରାହ୍ମଣୀ। ବ୍ରାହ୍ମଣୀ ପରେ ଆପଣଙ୍କର କ'ଣ ଆସିବ ନା ମହାନଦୀ। ମହାନଦୀ ପରେ ଆପଣଙ୍କର କ'ଣ ଆସିବ? ଋଷିକୁଲ୍ୟା। ଏଇ 6ଟା ବା ୟାକୁ 6 ଆପଣଙ୍କର ହେକ୍ସା ଡେଲ୍ଟାଇକ୍ ରିଜିୟନ ବୋଲିକି ମଧ୍ୟ କୁହାଯାଏ। 6ଟା ମେନ୍ ରିଭର ହେଉଛନ୍ତି ଇଏ। ଏମାନଙ୍କୁ କୋଷ୍ଟାଲ ଯୋଉ ପ୍ଲେନଟା ରହୁଛି ଆପଣଙ୍କର ଓଡ଼ିଶାର, ଏମାନଙ୍କର ଦାନ ବୋଲିକି ତାକୁ କୁହାଯାଏ। କୋଷ୍ଟାଲ ପ୍ଲେନଟା ହେଉଛି 6ଟା ଏଇ ମେଜର ରିଭରର ଦାନ। ଓଡ଼ିଶାର 6ଟା ଯେଉଁ ମେଜର ରିଭର ରହିଲେ, ଏମାନଙ୍କ ଦାନ ହେଉଛି ଆପଣଙ୍କର କୋଷ୍ଟାଲ ପ୍ଲେନ୍। ବୁଝିଗଲା କି ନାହିଁ? ତେଣୁ ଏଇ ଛଅଟା ରିଭର ଯୋଉ ରହିଲା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ଏପଟରୁ ଆମେ ଯଦି ଯିବା ତ ସୁବର୍ଣ୍ଣରେଖା, ଦେନ୍ ଆପଣଙ୍କର ଆସିବ ବୁଢ଼ାବଳଙ୍ଗ, ସଜେଇବା ପାଇଁ ଦେଇଦେବ ସୁବର୍ଣ୍ଣରେଖା, ଦେନ୍ ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ପରେ ଆସିବ ବୈତରଣୀ, ବୈତରଣୀ ପରେ ଆସିବ ବ୍ରାହ୍ମଣୀ, ବ୍ରାହ୍ମଣୀ ପରେ ଆସିବ ମହାନଦୀ, ଦେନ୍ ମହାନଦୀ ପରେ ଆସିବ ଋଷିକୁଲ୍ୟା। ବୁଝିଗଲା କି ନାହିଁ? ଏଇନୁ ଗୋଟେ ରିଭର ରହିଲା ଆପଣଙ୍କର କିଏ ନା ଋଷିକୁଲ୍ୟା। ଇଏ ନିଜ ମାଉଥରେ ଡେଲ୍ଟା ଫର୍ମେସନ କରେନି, ବାକି ସବୁ ରିଭର ଗୁଡାକ ନିଜ ମାଉଥରେ ଡେଲ୍ଟା ଫର୍ମେସନ କରିଥାନ୍ତି। ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Question number 18. ଦେଖ ପିଲାମାନେ, question number 18. Which one of the major river of Odisha does not have delta at its mouth? ଏବେ ଡିସ୍କସ୍ ଆମେ କରିକି ଗଲୁ, ଏବେ ଡିସ୍କସ୍ କରିକି ଗଲୁ। କୋଉଠି? ଋଷିକୁଲ୍ୟା ରିଭର। ଋଷିକୁଲ୍ୟା ରିଭରକୁ ଆଉ ଟିକେ ଭଲସେ ଜାଣିବା କି? ଋଷିକୁଲ୍ୟା ରିଭର ଲେନ୍ଥ କେତେ? 165 କିଲୋମିଟର। ବାରମ୍ବାର ପଢେଇ ପଢେଇ ମୋର ମନେ ରହିଗଲାଣି। 165 କିଲୋମିଟର ହଉଛି ଋଷିକୁଲ୍ୟା ରିଭରର ଲେନ୍ଥ। ଆଉ ଋଷିକୁଲ୍ୟା ରିଭର ଟ୍ରିବ୍ୟୁଟାରୀ ଗୁଡାକ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାର ଟ୍ରିବ୍ୟୁଟାରୀ ଗୋଟେ ନାଁ ହଉଛି ବାଘୁଆ, ବାଘୁଆ, ଆଉ ଗୋଟେ ହଉଛି ଧନେଇ। ଏ ଦିଟା ମେଜର ଟ୍ରିବ୍ୟୁଟାରୀ ବାଘୁଆ ଏଣ୍ଡ ଧନେଇ। ଆଉ ଗୋଟେ ଯଦି ମନେ ରଖିପାରିବେ ଭଲ କଥା ପଦ୍ମା, କିନ୍ତୁ ବାଘୁଆ ଧନେଇ ଦିଟା ମନେ ରଖିବେ, କ୍ୱେଶ୍ଚନ ଆସେ ଏଠୁ ହେଲା। ନେକ୍ସଟ ଆମେ ଯିବା, ନେକ୍ସଟ 19 ନମ୍ବର କ୍ୱେଶ୍ଚନ ଯିବା। Mandira Dam is built across which of the following river of Odisha? Mandira Dam ଯୋଉଟା ରହୁଛି ଆପଣଙ୍କର, ସେ ଆପଣଙ୍କର କୋଉଠି ବା କୋଉ ରିଭର ଉପରେ ହେଇଛି? ମନ୍ଦିରା ରିଭର ଆପଣଙ୍କର ମହାନଦୀ, ଶଙ୍ଖ, ଭାଗୀରଥୀ, ବ୍ରାହ୍ମଣୀ। ଚାରିଟା ଅପସନ ଅଛି ଆପଣଙ୍କର, ମହାନଦୀ, ଶଙ୍ଖ, ଭାଗୀରଥୀ, ବ୍ରାହ୍ମଣୀ। ମନ୍ଦିରା ଡ୍ୟାମ୍ ଯୋଉଟା ରହିଲା ଆପଣଙ୍କର, ଇଏ ଆପଣଙ୍କର ଶଙ୍ଖ ରିଭର ଉପରେ ହେଇଛି। ଦେଖନ୍ତୁ, ଶଙ୍ଖ ରିଭର ବିଷୟରେ ଟିକେ କହୁଛି ଆପଣଙ୍କର। ଶଙ୍ଖ ଆଣ୍ଡ କୁଏଲ ବା ସାଉଥ କୁଏଲ ବୋଲିକି କୁହାଯାଏ। ଶଙ୍ଖ ଆଣ୍ଡ କୁଏଲ ବା ଏହାକୁ ସାଉଥ କୁଏଲ ବୋଲିକି ମଧ୍ୟ କୁହାଯାଏ। ଏ ଦିଟା ରିଭର ଆସିଲେ, ଆସିକି ମିଶିଲେ କୋଉଠି ନା ବେଦବ୍ୟାସ ପାଖରେ। କୋଉଠି ଏଟା? ରାଉରକେଲାର ବେଦବ୍ୟାସ ପାଖରେ ଆପଣଙ୍କର ମିଶିଲେ କ'ଣ? ଶଙ୍ଖ ଆଉ କୁଏଲ ରିଭର। ସେଠୁ ଗୋଟେ ରିଭରର ସୃଷ୍ଟି ହେଲା ସଙ୍ଗମ ପାଖରେ। ଏଠି ଯୋଉ ରିଭରର ସୃଷ୍ଟି ହେଲା ତାକୁ ଆମେ କହୁଛେ ବ୍ରାହ୍ମଣୀ ରିଭର। ବୁଝିଗଲେ କି ନାହିଁ? ତାକୁ ଆମେ ବ୍ରାହ୍ମଣୀ ରିଭର ବୋଲିକି କହୁଛେ। ଏଟା କୋଉଠି ହେଇଛି ଏସବୁ ଜିନିଷଟା? ଆମକୁ ରାଉରକେଲାର ନିକଟବର୍ତ୍ତୀ ବେଦବ୍ୟାସ ପାଖରେ ହେଇଛି। ଶଙ୍ଖ ଆଣ୍ଡ କୁଏଲ ଦିଟା ରିଭର ମିଶିଛନ୍ତି, ମିଶିକି ଆପଣଙ୍କର ଷ୍ଟାର୍ଟ ହେଇଛି ସେଠୁ କ'ଣ ନା ବ୍ରାହ୍ମଣୀ ରିଭର। ବୁଝି ହଉଛି କି ନାହିଁ? Option number B right answer ହବ, ଶଙ୍ଖ ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 20 କୁ ଯିବା। Which waterfall is also known as Matsya Tirtha? ମତ୍ସ୍ୟ ତୀର୍ଥ ବୋଲିକି ଆମେ କୋଉ ୱାଟରଫଲକୁ କହିଥାଉ? ଡୁଡୁମା, ଗଣ୍ଡହାତୀ, ବରେହି ପାଣି, ହରିଶଙ୍କର। ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହବ? ମତ୍ସ୍ୟ ତୀର୍ଥ ବୋଲି ଆମେ କାହାକୁ କହୁ ନା ଆପଣଙ୍କର ଡୁଡୁମା ୱାଟରଫଲ ଯୋଉଟା ରହିଲା ତାକୁ ଆମେ ମତ୍ସ୍ୟ ତୀର୍ଥ ବୋଲିକି କହୁ। Option number A right answer ହବ। ଏଇଟା ମାଛକୁଣ୍ଡ ରିଭର ଉପରେ ଅଛି। କାହା ଉପରେ ଅଛି? ମାଛକୁଣ୍ଡ ରିଭର ଉପରେ ଆପଣଙ୍କର ଡୁଡୁମା ରହୁଛି। ଏଟା କୋଉଠି ନା କୋରାପୁଟ। କୋଉଠି ଏଟା? କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ମାଛକୁଣ୍ଡ ଯୋଉଟା ରହୁଛି ଆପଣଙ୍କର। ସେମିତି ଆଉ ଗୋଟେ ମନେ ରଖିବେ ସମତୀର୍ଥ। ସମତୀର୍ଥ ଆପଣଙ୍କର କୋଉଠି ରହୁଛି? ରାଣୀପୁର ଝରିଆଲ। ରାଣୀପୁର ଝରିଆଲ ଯେଟା ଆପଣଙ୍କର ସେଟା ହଉଛି ସମତୀର୍ଥ। ସେମିତି ମତ୍ସ୍ୟ ତୀର୍ଥ ହଉଛି ଆପଣଙ୍କର ଡୁଡୁମା। ସେମିତି ରକ୍ତ ତୀର୍ଥ ଗୋଟେ ମଧ୍ୟ ଅଛି ଓଡ଼ିଶାର, ଇରମ, ଭଦ୍ରକ ପାଖରେ ଯୋଉ ଇରମ ଅଛି ତାକୁ ଆମେ ରକ୍ତ ତୀର୍ଥ ବୋଲି କହୁଛେ। ଏଇଗୁଡ଼ାକ ଟିକେ ମନେ ରଖିବେ। ଆଜି ଏଇ 20 କ୍ୱେଶ୍ଚନକୁ ମୁଁ ସେଟ୍ କରିପାରିଲି, ତେଣୁ ଏଇ 20 କ୍ୱେଶ୍ଚନ ମୁଁ ଡିସ୍କସ୍ କରିଦେଲି। ଭଲ ଭଲ କ୍ୱେଶ୍ଚନ ସବୁ ଥିଲା। ଆଶା କରିବି କ୍ଲାସଟା ଆପଣଙ୍କୁ ଭଲ ଲାଗିଥିବ। ପରୀକ୍ଷା ସମସ୍ତଙ୍କର ଭଲ ହେବ, ଭଲସେ ପଢ଼ନ୍ତୁ। ଯେତିକି ଦିନ ରହିଲା ମୁଣ୍ଡ ଟିକେ ଥଣ୍ଡା ରଖନ୍ତୁ। ଓକେ, ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। ପିଲାମାନେ, ଆପଣ ଯେଉଁ ସାଙ୍ଗମାନେ ରହୁଛନ୍ତି ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓକୁ ସେୟାର କରିଦେବେ। ଓକେ, ରହୁଛି, ନମସ୍କାର।